ନଦୀରେ ବନ୍ୟା ପରିସ୍ଥିତି ଏବେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଲୋକଙ୍କ ଘରେ ପାଣି ପଶିଛି, ଗାଁ ଭିତରେ ପାଣି, ରାସ୍ତା ଉପରେ ପାଣି। ଆମେ ଏଠି ବାଲିଘାଟ ପାଖରେ ଅଛୁ, ଏଠି ମଧ୍ୟ ଲୋକମାନେ ଭିତରୁ ଆସୁଛନ୍ତି। ଆପଣମାନେ ଘର ଆଜ୍ଞା ଭିତରେ?
ପାଖରେ।
ତ ପାଣି ଗାଁ ଭିତରେ ହେଇଯାଇଛି?
ପ୍ରବଳ ପରା ପାଣି, ଘର ବୁଡ଼ିଯିବ।
କେମିତି ଆସିଲେ ଆପଣମାନେ ବାହାରେ?
ଷ୍ଟିମର।
ମାନେ ବୋଟ ନେଇକି ଆପଣମାନଙ୍କୁ ଆସିଲା। ତ ଆପଣମାନେ ଗାଁରେ କେତେ ଲୋକ ଫସିଛନ୍ତି?
ବହୁତ ଲୋକ, କେତେ ଲୋକ ଯାଉ।
ଆମ ଗାଁର ହେଉଛି 1500 ଘର।
ମାନେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି ବର୍ତ୍ତମାନ? ବର୍ତ୍ତମାନ ବୋଟ ଯୋଗେ ଆପଣ ମଧ୍ୟ ଜିନିଷ ପତ୍ର ନେଇକି କଣ ଭିତରୁ, ଗାଁ ଭିତରୁ?
ଗାଁ ଭିତରେ ବୋଟ ଆଇଲେ ଷ୍ଟିମରରେ।
କେତେବେଳେ ପାଣି ପଶିଲାଣି?
ପାଣି କାଲି ରାତି 8ଟା 8:30 ମଣ ପଶିଲାଣି।
କାରଣ ପାଣି ତ ଏବେ ବଢୁଛି।
ବଢୁଛି, ଏବେ ପାଣି ବହୁତ ହେଇଗଲାଣି। ସବୁ ଛାତ ଉପରେ ଅଛନ୍ତି, ଘର ଭିତରୁ ପାଣି ପଶିଗଲାଣି ଗୋଟେ ଜଣ ଜଣଙ୍କର।
ଆଉ ଯେହେତୁ ବର୍ତ୍ତମାନ ଜୁଆର ଅଛି, ପାଣି ମଧ୍ୟ କଟୁନି।
ନା, ପାଣି ବୁଡି ଚାଲିବ, କମି କଟିବ କି? ପାଣି ଅଛି, ଏବେ ବେଶୀ ହଉଛି।
ତ ଆପଣମାନେ ବର୍ତ୍ତମାନ ଘରୁ ସମସ୍ତେ ବାହାରିକି ଆସିଛନ୍ତି। ବର୍ତ୍ତମାନ ବୋଟ, ଏଠି ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି, ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ବର୍ତ୍ତମାନ ଲୋକମାନେ ନିଜ ନିଜ ଘରୁ ଜିନିଷପତ୍ର ଯେତିକି ପାରୁଛନ୍ତି ବାହାରିକି ଆସୁଛନ୍ତି ଏବଂ ତା ସହିତ ଆଉ ଯୋଉ ଲୋକମାନେ ଛାତ ଘର ଅଛି, ସେମାନେ ମଧ୍ୟ ଛାତ ଘର ଉପରକୁ ଚାଲି ଯାଉଛନ୍ତି। ତ ଏ ରାସ୍ତା ଉପରେ ବର୍ତ୍ତମାନ ଏ ପାଣି ରହିଛି। ତେବେ ମଝିରେ ମଝିରେ ଯୋଉ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ, ଆମେ ଯଦି ବଇଁଚା ପାଖରେ କହିବା, ବଇଁଚା ପାଖରେ ମଧ୍ୟ ପାଣି ବର୍ତ୍ତମାନ ରାସ୍ତା ଉପରେ ସୁଅ ଛୁଟିଛି। ଏଇଠି ମଧ୍ୟ ସୁଅ ଚାଲିଛି। ଲୋକମାନେ ବୋଟ ସହାୟତାରେ ଏଇଠୁ ଗାଁ ଭିତରୁ ବାହାରିକି ଆସୁଛନ୍ତି। ଏଇଠି ଦେଖିବା ପାଇଁ ଯେତେ ଘର ଗୁଡ଼ିକ ଅଛି ପାଣି ଭିତରେ, ବନ୍ୟା ପାଣି ଭିତରେ ରହିଛି, ପୁରା ବୁଡ଼ିକି ରହିଛି ଏବଂ ଲୋକମାନେ କୋଉଠି ନା କୋଉଠି ଯୋଗାଯୋଗ ବିଚ୍ଛିନ୍ନରେ ଅଛନ୍ତି। ଯେହେତୁ ପକ୍କା ଘର ଅଛି, ସେମାନେ ଉପର ଛାତ ଉପରକୁ ଚାଲି ଯାଇପାରନ୍ତି, କିନ୍ତୁ ତଳ ମହଲା ପ୍ରାୟତଃ ବୁଡି ଯାଇଛି। ଆଜ୍ଞା, ଆପଣଙ୍କ ଘର ଏଇ ଭିତରେ?
ହଁ, ଭିତରେ।
କେମିତି ଆସିଲେ ବାହାରିକି?
ସେ ପଶିକି ଆସିଲେ ଆଉ।
ପାଣି ଭିତରେ କେତେ କେତେ ପାଣି ଅଛି ଆପଣଙ୍କର?
ବେକେ ବେକେ।
ଛାତି ଉପରେ ପାଣି ଲୋକଙ୍କ ଘର ଭିତରେ। ଆପଣ ଦେଖନ୍ତୁ, ଇଏ ହଉଛି ମୁଖ୍ୟ ରାସ୍ତା ରହିଛି ଏବଂ ମୁଖ୍ୟ ରାସ୍ତା ଉପରେ ପାଣି। ଏବଂ ଯଦି ଆମେ ବଇଁଚା କଥା କହିବା, ଆଗରେ ଯୋଉ ବଇଁଚା ପାଖରେ ପେଟ୍ରୋଲ ପମ୍ପ ପରଠାରେ ମଧ୍ୟ ସେଠି ରାସ୍ତାରେ ଯିବା ମଧ୍ୟ କାଠିକର ପାଠ, କାରଣ ଛାତି ଉପରେ ପାଣି ଅଛି ଏବଂ ଲୋକମାନଙ୍କୁ ବୋଟ ସହାୟତାରେ ସେଠୁ ଉଦ୍ଧାର କରାଯାଉଛି, ଆଶ୍ରୟସ୍ଥଳୀରେ ରଖାଯାଉଛି। ଏବଂ ସହରର ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ବି ଲୋକଙ୍କ ଘର ଭିତରେ ପାଣି ଏବଂ ଯୋଉ ରହିଛି ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡ ଯଦି ଆମେ କହିବା, ଡିଙ୍ଗାମାଟିକା, ଏସବୁ ଅଞ୍ଚଳ, ତଳିଆ ଅଞ୍ଚଳ ଯୋଉ ରହିଛି, ସେ ସବୁରେ ମଧ୍ୟ, ଓଲନ୍ଦା ସାହି, ଏସବୁରେ ମଧ୍ୟ ପାଣି ଲୋକଙ୍କ ଘରେ, ରାସ୍ତା ଉପରେ ଘରେ ବର୍ତ୍ତମାନ ପାଣି। ଆଜ୍ଞା, ଆପଣଙ୍କ ଘରେ ଭିତରେ?
ଆମ ଘର ଏଇ ପେଟ୍ରୋଲ ଟାଙ୍କିର ଦୁଇଟା ମୋର ପ୍ଲସ୍ ଡିନାମାର ଡିଗାରେ ଆମର ଘର ହରିସଭା ପାଖରେ। ଆଉ କିନ୍ତୁ ମୁଁ ସକାଳଠୁ ଆସିକି ଦେଖୁଛି ଟାଙ୍କି ଫାଙ୍କି ସବୁ ଆମର ବୁଡ଼ିକି ଏକାକାର ଅବସ୍ଥା। ଆଉ ଲୋକମାନେ 2-3 ଜଣ ଅଛନ୍ତି ସେଠି, ଖାଇବାର ତାଙ୍କ ପାଖରେ ନାହିଁ ବର୍ତ୍ତମାନ।
ପୁରା ଆପଣଙ୍କ ଘର ବି ପାଖରେ?
ନା, ଘର ପାଖରେ ପାଣି ନାହିଁ।
ପହଞ୍ଚି ନାହିଁ?
ପହଞ୍ଚି ନାହିଁ।
କିନ୍ତୁ ଏଠି ପେଟ୍ରୋଲ ପମ୍ପ ଯୋଉ କଥା କହୁଛନ୍ତି?
ହଁ, ଲୋକମାନେ ଅଛନ୍ତି ସେଠି, ଆଉ କଣ କରିବେ? ସିକ୍ୟୁରିଟି ଆମେ ଯାଇପାରୁନୁ ସେଠି।
ଆପଣ ଯାଇପାରୁନାହାନ୍ତି ସେଠି? ମାନେ ଆପଣ ପେଟ୍ରୋଲ ପମ୍ପ ବି ବୁଡ଼ିକି ରହିଛି ପୁରା?
ପେଟ୍ରୋଲ ପମ୍ପ ପୁରା ବୁଡ଼ିକି ରହିଛି। ପେଟ୍ରୋଲ ପମ୍ପ ପୂର୍ବରୁ ଏତେ ପାଣି ମାନେ
କର୍ମଚାରୀ ବି ସେଠି ଫସିକି ରହିଛନ୍ତି ନା ଜଗି?
ଅଛନ୍ତି, ଆଉ କଣ କରିବେ ସେ ରହି।
ପାଣି ଏବେ ବଢୁଛି, ଲୋକମାନଙ୍କୁ ଉଦ୍ଧାର କରାହଉଛି।
ହଁ, ଲୋକଙ୍କୁ ଉଦ୍ଧାର କରାହଉଛି, ବୋଟ ଯାଉଛି, କିନ୍ତୁ ଲୋକମାନେ ଆମର ବି ସେଠି ସବୁ ଯିଏ ବି ଆସିକି ରହିଯାଉଛନ୍ତି ଟାଙ୍କି ପାଖରେ।
ନିହାତି ଲୋକମାନେ, ଆପଣମାନେ କିଏ ଭିତରୁ ସବୁ ଆସିଲେ?
ନା, ଆମେ ଏଠୁ ଆସିଲୁ।
ତ ପାଣି ଆମର ଯୋଉ ଗାଁ ଭିତରେ ରହିଛି?
ତେଲ ନାହିଁ, ଡିଜେଲ।
ଏଠି ତେଲ ମଧ୍ୟ ନାହିଁ। ଯୋଉ ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ବିଦ୍ୟୁତ ସରବରାହ ବର୍ତ୍ତମାନ ବନ୍ଦ ରହିଛି। ଲୋକମାନେ ଭିତରେ ଯୋଉ ପେଟ୍ରୋଲ ପମ୍ପ ରହିଛି, ଯୋଉମାନେ କି ଜେନେରେଟର ଚଲେଇବେ କି ଯାହା କରିବେ, ସେ ପାଇଁ ମଧ୍ୟ ଯାଇପାରୁନାହାନ୍ତି, କାରଣ ଏଠି ତେଲ ନାହିଁ। ତ ପେଟ୍ରୋଲ ପମ୍ପ ବୁଡ଼ିକି ରହିଛି। ଆଜ୍ଞା, ଆପଣମାନେ ଗାଁ ଭିତରୁ ଆସିଲେ?
ଆଜ୍ଞା।
ପାଣି କେତେ ଅଛି?
ପାଣି ପ୍ରବଳ, ଏଠି ସୁଅ ଚାଲିଛି, ଆସି ହଉନାହିଁ, ସବୁ ଅଟକିକି ସେଠି ରହୁଛନ୍ତି ସବୁ।
ତ ଗାଁ ଭିତରୁ ଯୋଉମାନେ ଆସୁଛନ୍ତି, ସେମାନେ ଅଟକି ରହିଛନ୍ତି। ଆପଣ ଏ ଦେଖନ୍ତୁ, ରାସ୍ତାର ଇଏ ହଉଛି ମୁଖ୍ୟ ରାସ୍ତା ଯୋଉ ରହିଛି, ଏ ରାସ୍ତାରେ ପାଣି ଏବଂ ପାଣି ଉପରେ ପାଣି ସୁଅ ଚାଲିଛି। ସକାଳେ ଏଇଠି ରାସ୍ତାରେ ପାଣି ନଥିଲା?
ଆଜ୍ଞା, ଥିଲା।
ଅଳ୍ପ ଥିଲା?
ବେଶୀ ଥିଲା, ଏବେ କମିଗଲାଣି।
କିଛି ଲୋକ କହୁଛନ୍ତି ସକାଳେ ନଥିଲା, ଏବେ ବୁଡ଼ିଲା।
ନାଇଁ, ଏବେ ଜୁଆର ହେଲା ଆଇଲା, କିନ୍ତୁ ସକାଳେ ବି ଥିଲା, ଆଠୁ ଅଧିକ ଥିଲା, ଏବେ ଟିକେ କମିଛି। କଟି ଯାଇଥିଲା, ପୁଣି ଏଇ ଜୁଆର।
ଅପେକ୍ଷା ତାହେଲେ ଭଟ୍ଟାକୁ ଜୁଆର କମିଲେ ହୁଏତ ପାଣି କମିପାରେ। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଶହ ଶହ ବର୍ତ୍ତମାନ ଯୋଉ ଗାଁ ରହିଛି, ବର୍ତ୍ତମାନ ବୁଢାବଳଙ୍ଗ ନଦୀର ବନ୍ୟା ଜଳରେ ବର୍ତ୍ତମାନ ଜଳ ଘେର ଭିତରେ ରହିଛନ୍ତି। ଲୋକ ହଜାର ହଜାର ସଂଖ୍ୟାରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ତ ଲୋକମାନେ, ଆମେ ରାସ୍ତା ଦେଖୁଛୁ, ରାସ୍ତା ଦେଇ ପାଣି ବର୍ତ୍ତମାନ ସୁଅ ଛୁଟିଛି। ଆଜ୍ଞା, ଆପଣ ଏ ଭିତରୁ ଆସିଲେ? କେତେ ପାଣି ଅଛି ଭିତରେ?
ବହୁତ ପାଣି ଅଛି।
ଘର କୋଉ?
ସିନ୍ଧିଆ।
ସେ କେତେ ଲୋକ ସେଠି ପ୍ରଭାବିତ ହେଇଛନ୍ତି?
ବହୁତ, 1200-1300 ଲୋକ ଅଛନ୍ତି।
ଗୋଟେ ପଞ୍ଚାୟତରୁ?
ନା, ଗୋଟେ ଗାଁରେ 1200-1300 ଲୋକ ଅଛନ୍ତି, ସେଟା ପୁରା ପଞ୍ଚାୟତ ଅଛି।
ତ ଲୋକମାନଙ୍କୁ ନେଇ କୋଉଠି ରଖାହଉଛି ସେମାନଙ୍କୁ?
ବାତ୍ୟା ଆଶ୍ରୟସ୍ଥଳୀ ଆମ ଇଏରେ ତ ନାହିଁ, ଆଉ ସେଇ ଯାହା ସ୍କୁଲ ଘର ଚାବି ଖୋଲା ହେଇନାହିଁ, ଏପଟେ ସେପଟେ ଘର ଭିତରେ ରହୁଛି ଆଉ।
ତ ବୋଟ ଯାଇଛି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଆପଣ ଗାଁରେ ପହଞ୍ଚିଲେ?
ନା, ଯାଇନାହିଁ।
କୌଣସି ସହାୟତା, ସରକାରୀ ସହାୟତା, ରିଲିଫ ସେସବୁ କିଛି?
କିଛି ପହଞ୍ଚି ନାହିଁ। ଆମେ ତ ଏତିକି ପାଣି ଲାଗି ବୁଡ଼ିକି ଆସିଲେ ପୁରା, ଦେଖୁନାହାନ୍ତି ପେଟ ପୁରା ଉଦା।
ତ ଲୋକମାନଙ୍କର ଯୋଉ ଅଭିଯୋଗ ହେଉଛି ଯେ ଲୋକମାନଙ୍କ ପାଖରେ ସେମିତି ସହାୟତା ପହଞ୍ଚି ନାହିଁ ଏବଂ ଅନେକ ଲୋକ ବର୍ତ୍ତମାନ ଜଳ ଘେର ଭିତରେ ରହିଛନ୍ତି ଏବଂ ଯୋଉମାନେ ଅଧିକ ପାଣି ବୁଡ଼ିକି ରହିଛନ୍ତି, ସେମାନେ ବାହାରିକି ଆସୁଛନ୍ତି। ଇଏ ହେଉଛି, ଆମେ ଦେଖାଉଛୁ ଯେ ରାସ୍ତା, ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା, ଯୋଉ ରାସ୍ତା ଦେଇକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାତାୟାତ କରନ୍ତି। ତେବେ ଇଏ ପାଣି ବର୍ତ୍ତମାନ ଚାଲିଛି ରାସ୍ତା ଉପରେ ଏବଂ ଯଦି ଆମେ ଆଉ ଟିକେ ଭିତରକୁ ଯିବା, ସେଠି ଏତେ ସୁଅ ରହିଛି, ସେଠି ପାଣି ରାସ୍ତା ଉପରେ ଯିବା ମଧ୍ୟ ବିପଜ୍ଜନକ ଅବସ୍ଥା। ତ ସମସ୍ତେ ଯାଉଛନ୍ତି, ଯେଉଁମାନେ ଯିବାକୁ ଚାହୁଁଛନ୍ତି ମଧ୍ୟ ଫେରି ଆସୁଛନ୍ତି। ଆଜ୍ଞା, ଭିତରେ କେତେ ପାଣି ଅଛି?
ପାଣି ଅଛି ଜଙ୍ଘେ।
କାରଣ ପାଣିର ସୁଅ ମଧ୍ୟ ରହିଛି, ଆମେ ବି ଦେଖୁଛୁ ଏଠି।
ପ୍ରଚୁର ସୁଅ, ପ୍ରଚୁର ସୁଅ।
କାରଣ ଏଇ ପାଣିରେ ଯିବା ମଧ୍ୟ କୋଉଠି ନା କୋଉଠି ଗୋଟେ ବିପଜ୍ଜନକ।
ବହୁତ ବିପଦ।
ତ ସେପଟେ କିଛି ବ୍ୟବସ୍ଥା ହେଇଛି କି? କିନ୍ତୁ କିଛି ବୋଟ ଯାଇଛି ବର୍ତ୍ତମାନ?
କିଛି ନାହିଁ।
ବୋଟ ଯାଇଛି, ଦୁଇଟି ବୋଟ?
ହଁ, ଯାଇଛି। ସେ ଆର ଗୋଟେ ଗୁଜୁରୀ ବଜାର ପାଖରେ ଅଛି।
କାରଣ ଏତେ ବଡ ଏରିଆ ହେଲାଣି, ଏତେ ଲୋକଙ୍କୁ ଉଦ୍ଧାର କରିବା, ତାଙ୍କୁ ଥଇଥାନ କରିବା। ପାଣି କେତେବେଳଠୁ ପଶିଲାଣି, ବନ୍ୟା ପାଣି?
କାଲି 4ଟାଠୁ।
କାଲି 4ଟାରୁ?
ହଁ।
କାରଣ ପାଣି ସକାଳଠୁ ସ୍ଥିର ଥିଲା, ପୁଣି ଏବେ ଯେହେତୁ ଜୁଆର ଆସିଛି, ପୁଣି ପାଣି ବଢୁଛି।
ବଢୁଛି।
ତ ଆଶା କରାଯାଏ ଯଦି ଭଟ୍ଟା ସମୟ ହେଲେ ଏଠୁ ପାଣି କମିପାରେ, କିନ୍ତୁ ରାସ୍ତାର ଆମେ ଦୃଶ୍ୟ ଦେଖୁଛୁ, ପୁରା ସୁଅ ଚାଲିଛି ମୁଖ୍ୟ ରାସ୍ତା ଉପରେ। ଆଜ୍ଞା, ଭିତରେ ଆସିଲେ ଆପଣ, କେତେ ପାଣି?
ବହୁତ ପାଣି, ଅଣ୍ଟେ ପାଣି ପୁରା ସେଠି।
ତ ଗାଡି ନେଇକି ଯିବା ଆସିବା?
ନା, ଯାଇ ହେବନି।
କାରଣ ଏଇ ଅଳ୍ପ ପାଣିରେ ବି ପ୍ରବଳ ସୁଅ।
ହଁ, ନା, ସେଠି ବହୁତ ପୁରା ଅଣ୍ଟେ ପାଣି ସେଠି ଆଗରେ।
ଯୋଉ ଆଗ ରାସ୍ତାଟା ରହିଛି।
ପେଟ୍ରୋଲ ପମ୍ପ ପାଖରେ।
ତ ସେଠି କେହି ଅଛନ୍ତି, ଜଗିକି ରହିଛନ୍ତି ବା ଯେ ଲୋକମାନେ ଗଲେ ସେଠି ବିପଦ ରହିଛି ବା ଯାଆନ୍ତୁ ନାହିଁ?
ସେମିତି କେହି ନାହାନ୍ତି, ଖାଲି ପବ୍ଲିକ ଅଛନ୍ତି।
ଲୋକମାନେ ଦେଖନ୍ତୁ ଯୋଉଭଳି ଭାବରେ ଅବସ୍ଥାରେ ରହିଛନ୍ତି, ଯେହେତୁ ଏ ବନ୍ୟା ପାଣି, ପାଣିର ସୁଅ ରହିଛି ଏବଂ ଏଇ ରାସ୍ତା ଯୋଉ ଆଗକୁ ରହିଛି, ମୁଖ୍ୟ ରାସ୍ତା ପେଟ୍ରୋଲ ପମ୍ପ ପାଖରେ, ସେଠି ଯେହେତୁ ଛାତି ଉପରେ ପାଣି ରହିଛି, ପାଖାପାଖି 2.5ରୁ 3 ଫୁଟ ଉଚ୍ଚରେ ପାଣି ରହିଛି ଏବଂ ପାଣିର ସୁଅ ପ୍ରଖର ରହିଛି। ସେ ରାସ୍ତା ଦେଇକି ଯିଏ ବି ସେଇ ସୁଅରେ ଯିବେ, ନିହାତି ଭାବରେ କୌଣସି ଅଘଟଣ ଘଟିବାର ସମ୍ଭାବନା ରହିଛି, ଯାହା ପୂର୍ବରୁ ମଧ୍ୟ ନଜିର ରହିଛି। ଗତ ବନ୍ୟାରେ ମଧ୍ୟ କିଛି ଅମାନିଆ ଯିବା ସମୟରେ ସେମାନେ ମଧ୍ୟ ପାଣିରେ ଭାସି ଯାଇଥିଲେ। ତେବେ ମୋଟାମୋଟି ବର୍ତ୍ତମାନ ଯୋଉ ଉଦ୍ଧାର କରିବା ପାଇଁ ଦୁଇଟି ବୋଟ ଯାଇଛି ସତ, କିନ୍ତୁ ଅନେକ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ଯେହେତୁ ପାଣି ଘେର ଭିତରେ ରହିଛନ୍ତି, ତେଣୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମସ୍ତଙ୍କୁ ସମ୍ଭବ ହେଇନାହିଁ। ତେଣୁ ପ୍ରଶାସନ ମଧ୍ୟ ଲାଗିଛନ୍ତି, କିନ୍ତୁ ଲୋକମାନେ ମଧ୍ୟ ନିଜ ନିଜ ଚେଷ୍ଟାରେ ଯେଉଁମାନେ ଛାତ ଘରେ ଯାଇକି ସେମାନେ ମଧ୍ୟ ଆଶ୍ରୟ ନେଇଛନ୍ତି। ତ ଆଉ କିଛି ଲୋକଙ୍କୁ ଧୀରେ ଧୀରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ବର୍ତ୍ତମାନ ଚିନ୍ତା ବଢାଇଛି ଜୁଆର। ଜୁଆର ପାଣି ଥିବାରୁ, ଜୁଆର ବର୍ତ୍ତମାନ ସମୟ ଥିବାରୁ ପାଣି ଆଉ ନିଷ୍କାସନ ହଉନି, ବରଂ ପାଣି ବଢୁଛି। ପୁଣି ଭଟ୍ଟାକୁ ଅପେକ୍ଷା, ଭଟ୍ଟା ଆସିଲେ ନିଶ୍ଚିତ ଭାବରେ ଯୋଉ ଜଳସ୍ତର ଅଛି ସାମାନ୍ୟ କମିପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।